Welcome to Shiv Shraddha Classes. ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର କାର୍ଯ୍ୟଫର୍ଦ୍ଦ 2 ଓଡ଼ିଆ କାର୍ଯ୍ୟ ପୁସ୍ତିକାରୁ ପଢ଼ିବା। ପ୍ରଥମେ ଦେଖ, ଶିକ୍ଷଣ କାର୍ଯ୍ୟ 1, ତଳେ ଲେଖାଥିବା ଅନୁଚ୍ଛେଦଟିକୁ ଆସ ପଢ଼ିବା। ଆମ ଦେଶ ପରାଧୀନ ଥିଲା। ବିଦେଶୀମାନେ ଆମ ଦେଶକୁ ଶାସନ କରୁଥିଲେ। ସେମାନେ ଆମ ଉପରେ ଅନ୍ୟାୟ ଅତ୍ୟାଚାର କରୁଥିଲେ। ଶେଷରେ ଆମେ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ଅନୁସରଣ କରି 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କଲୁ ଓ ଆମର ତ୍ରିରଙ୍ଗା ଧ୍ୱଜା ଉଡ଼ାଇଥିଲୁ। ଆମ ତ୍ରିରଙ୍ଗା ଆଜି ଆକାଶରେ ଫରଫର ହୋଇ ଉଡ଼ୁଛି ଓ ଆମ ଦେଶର ଗୌରବର କଥା କହୁଛି। ତାପରେ ଶିକ୍ଷଣ କାର୍ଯ୍ୟ 2 ଦେଖ, ଫର ଫର ପରି ଆଉ ତିନୋଟି ଶବ୍ଦ ଲେଖିବା। ଝର ଝର, ତର ତର, ଫର ଫର, ଏମିତି ଗର ଗର, ମନ ଇଚ୍ଛା ଲେଖିପାରିବା। ଶିକ୍ଷଣ କାର୍ଯ୍ୟ 3ରେ, ଶିକ୍ଷଣ କାର୍ଯ୍ୟ 2ରେ ଯାହା ଲେଖିଛେ ସେ ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କରିବା। ତାହେଲେ କ'ଣ ଲେଖିଥିଲେ? ଝର ଝର, ଝରଣା ଝର ଝର ହୋଇକି ବହିଯାଉଛି। ଆଉ ତର ତର, ଲୋକଟି ତର ତର ହୋଇ ଚାଲୁଛି। ଫର ଫର, ଆମର ଜାତୀୟ ପତାକା ଫର ଫର ହୋଇ ଉଡ଼େ। ଶିକ୍ଷଣ କାର୍ଯ୍ୟ 4 ଦେଖ, ବିପରୀତ ଅର୍ଥ ଲେଖିବା, ଯେମିତି ସ୍ୱଦେଶୀ ବିଦେଶୀ, ଯେମିତି ଅହିଂସା ହିଂସା, ଅନ୍ୟାୟ ନ୍ୟାୟ, ସ୍ୱାଧୀନ ପରାଧୀନ, ନୀତି ଅନୀତି। ଯେମିତି 5 ଦେଖ, ଯେପରି ଜାତିରୁ ଜାତୀୟ, ସେହିପରି ଦେଶରୁ ଦେଶୀୟ, ଭାରତରୁ ଭାରତୀୟ, ଜଳରୁ ଜଳୀୟ, ବାଷ୍ପରୁ ବାଷ୍ପୀୟ। ଶିକ୍ଷଣ କାର୍ଯ୍ୟ 6 ଦେଖ, ଯେପରି ସ୍ୱାଧୀନତା ଦିବସ, ସେହିପରି ତୁମେ ଜାଣିଥିବା ଦୁଇଟି ଦିବସର ନାମ ଲେଖ। ଗଣତନ୍ତ୍ର ଦିବସ, ଶିଶୁ ଦିବସ, ଗୁରୁ ଦିବସ, ଏମିତି ଲେଖିପାରିବ। ପିଲାମାନେ, ଏଇଠି ଆମର ସେସନ୍ଟି ସରିଯାଇଛି। ଯଦି ତୁମକୁ ଏ ସେସନ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଧନ୍ୟବାଦ।